ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ସଂକୀର୍ତନ ସତ୍ୟାଗ୍ରହ କେରଡ଼ାଗଡ଼ଠାରେ ଅନୁଷ୍ଠିତ। ରାଜନଗର ବ୍ଲକରେ ରାଜା ରାଜୁଡ଼ା ଅମଳର ତଥା ଓଡ଼ିଶାର ବହୁ ଚର୍ଚ୍ଚିତ ଜଗନ୍ନାଥ ମନ୍ଦିରଙ୍କ ସମ୍ମୁଖରେ ସଂକୀର୍ତନ ସତ୍ୟାଗ୍ରହ ମାଧ୍ୟମରେ ଓଡ଼ିଶାର କୋଟି କୋଟି ଓଡ଼ିଆ ଲୋକମାନଙ୍କର ହୃଦୟର ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ବଡ଼ ମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଆଜି ପ୍ରଦେଶ କଂଗ୍ରେସର ପିସିସି ସଭାପତିଙ୍କ ଆହ୍ୱାନ ଓ ଅନୁମୋଦନ କ୍ରମେ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକର ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତନ ସତ୍ୟାଗ୍ରହ ଅଭିନବ ଉପାୟରେ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ନିମନ୍ତେ, ଏପରିକି ଅନୁରୂପ ଭାବରେ ଆଜିର ଦିନରେ ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକରେ ସଂକୀର୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବରେ କେନ୍ଦ୍ରାପଡ଼ା କଂଗ୍ରେସ ଜିଲ୍ଲା ସଭାପତି ତଥା ରାଜନଗର ପ୍ରାକ୍ତନ ବିଧାୟକ ଶ୍ରୀ ଅଂଶୁମାନ ମହାନ୍ତିଙ୍କ ସହିତ ପିସିସି ସଭ୍ୟ ସନ୍ତୋଷ କୁମାର ମହାନ୍ତି, ରାଜନଗର ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନା, କେରଡ଼ାଗଡ଼ ପଞ୍ଚାୟତର ସଭ୍ୟ ଅମର କୁମାର ବଳ, ପୂର୍ବତନ ବାଲିସାହି ପାଟଣା ସରପଞ୍ଚ ଅଶୋକ ବଳ, ସତ୍ୟଜିତ ପାତ୍ର, ଅସ୍ତିଆ ପୂର୍ବତନ ସରପଞ୍ଚ କେଦାରନାଥ ସାହୁ, ବାବାଜୀ ପାତ୍ର, ମାନସ ରାଉତ, ପୂର୍ବତନ ସଭ୍ୟ ଅସ୍ତିଆ ପଞ୍ଚାୟତ ପାରେଶ୍ୱର ନାୟକ, ବ୍ଲକ ବରିଷ୍ଠ ଯୁବନେତା ସହଦେବ ସାହୁ, ସୁଭାଷ ଚନ୍ଦ୍ର ସେଠୀ, ରବୀନ୍ଦ୍ର କୁମାର ରାଉତ, ରାଜନଗର ବ୍ଲକ ଛାତ୍ର କଂଗ୍ରେସ ସଭାପତି ସତ୍ୟବ୍ରତ ପାଣି, ଅନିରୁଦ୍ଧ ମଇ, ରବୀନ୍ଦ୍ର ପଡ଼ିହାରୀ, ଚନ୍ଦନ କୁମାର ପଣ୍ଡା, ଅନନ୍ତ ପ୍ରସାଦ ସେଠୀ, ଧୀରେନ ବାରିକ, କାହ୍ନୁ ଚରଣ ପରିଡ଼ା, ମାନସ କୁମାର ସେଠୀ ଓ ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ ସହ ନଗର କଂଗ୍ରେସ ପକ୍ଷରୁ ପତିତପାବନ ମନ୍ଦିର ପ୍ରାଙ୍ଗଣରେ ସକାଳ ପ୍ରାୟ 9ଟା ଠାରୁ ଦିନ 12 ଘଟିକା ପର୍ଯ୍ୟନ୍ତ ସଂକୀର୍ତନ ସତ୍ୟାଗ୍ରହରେ ଶତାଧିକ ସଂଖ୍ୟାରେ କଂଗ୍ରେସ ଦଳୀୟ ଛାମୁଆ ନେତା ଓ କର୍ମୀମାନେ ହୋଇଥିଲେ। ସେମାନେ ହେଲେ ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ମଳୟ ଦାସ, ପ୍ରଦୀପ କୁମାର ପ୍ରଧାନ, ସତ୍ୟପ୍ରିୟ ସାମଲ, ଅବିନାଶ ଲେଙ୍କା, ରଶ୍ମିତା ପାତ୍ର, କାଉନସିଲର ପ୍ରଳୟ ଓଝା, ଉମାକାନ୍ତ ମଲ୍ଲିକ, ସମୀର ରଞ୍ଜନ ଜେନା, ଅମୂଲ୍ୟ କୁମାର ପ୍ରଧାନ, ମନୁ ନନା ପ୍ରମୁଖ ଭାବରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ସତ୍ୟବ୍ରତ ପାଣି, ଛାତ୍ର କଂଗ୍ରେସ ସଭାପତି, ରାଜନଗର ବ୍ଲକ।
ଆଜି ଆପଣଙ୍କର ଯେଉଁ କେଡରାଗଡ଼ ପଞ୍ଚାୟତର ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଆପଣଙ୍କର ସଂକୀର୍ତନ ସତ୍ୟାଗ୍ରହ ହେଉଥିଲା, ସେ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଯେଉଁ କେଡ଼ାଗଡ଼ ପ୍ରଭୁ ଜଗନ୍ନାଥ ମନ୍ଦିର ସାମ୍ନାରେ ସଂକୀର୍ତନ ସତ୍ୟାଗ୍ରହ ହୋଇଥିଲା, ଆମର ପିସିସିର ପ୍ରଦେଶ କଂଗ୍ରେସ ସଭାପତି ଯିଏ ଅଛନ୍ତି ଶରତ ପଟ୍ଟନାୟକ ନିର୍ଦ୍ଦେଶରେ ଆମ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଆମେ ଆଜି ଆମର ଏଇ ଐତିହାସିକ ଜଗନ୍ନାଥ ମନ୍ଦିର କେଡ଼ାଗଡ଼ଠାରେ ଆମେ ସତ୍ୟାଗ୍ରହ କରିଥିଲୁ। ଖାଲି କେଡ଼ାଗଡ଼ ନୁହଁ, ଆଜି ମଧ୍ୟ ଆମ ନେତାଙ୍କ ନିର୍ଦ୍ଦେଶରେ, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ନିର୍ଦ୍ଦେଶରେ ଆଜି ମଧ୍ୟ ପତିତପାବନ ମନ୍ଦିର ପଟ୍ଟାମୁଣ୍ଡାଇଠାରେ ମଧ୍ୟ ଏହି ସଂକୀର୍ତନ ସତ୍ୟାଗ୍ରହ କରାଯାଇଛି, ଯାହାକି ଆମର ମୁଖ୍ୟ କଥାବସ୍ତୁ, ବିଷୟବସ୍ତୁ ରହିଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚାରି ଦ୍ୱାର ଅଛି, ଚାରି ଦ୍ୱାର ଖୋଲା ନଯାଇ ଯାହାକି ମାତ୍ର ଗୋଟିଏ ଦ୍ୱାର ଖୋଲାଯାଇଛି, ଯାହାକି ଭକ୍ତମାନେ ସେମାନେ ଭଗବାନଙ୍କର ଦର୍ଶନ କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ପ୍ରଭୁ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଏହି ସଂକୀର୍ତନ ସତ୍ୟାଗ୍ରହ କରାଯାଉଛି, ଯାହାକି ଆଜି ଆମେ ରାଜନଗରର ପ୍ରସିଦ୍ଧ କ୍ଷେତ୍ର କେଡ଼ାଗଡ଼ଠାରେ ଆମ ନେତାଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଆମେ ଆଜି ସଂକୀର୍ତନ ସତ୍ୟାଗ୍ରହ କରିଛୁ ଏବଂ ସରକାରଙ୍କୁ ୟା ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ଚାରିଦ୍ୱାର ଖୋଲାଯାଉ, ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରନ୍ତୁ। ଏବଂ ଯାହାକି ଆମର ଡିମାଣ୍ଡ ଆଉ ରହୁଛି, ଯାହାକି ଆମର ଯେଉଁ ଅଛି ଭଗବାନଙ୍କର ଯେଉଁ ଜଗନ୍ନାଥଙ୍କର ଯେଉଁ ଅଛି ରତ୍ନ ଭଣ୍ଡାର, ସେ ରତ୍ନ ଭଣ୍ଡାର ମଧ୍ୟ ଖୋଲାଯାଉ ଏବଂ ତାର ସୁରକ୍ଷା ବ୍ୟବସ୍ଥା କରାଯାଉ ଏବଂ କ'ଣ ଜିନିଷ ସବୁ ଅଛି ତାହାର ମଧ୍ୟ ଟିକିନିଖି ସବୁ ଜନସାଧାରଣଙ୍କ ଆଗରେ ସମ୍ମୁଖରେ ରଖାଯାଉ।